ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ହାଲଚାଲ ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ହେଉଛି ରବିବାର। ଆଉ ଆଜି ହେଉଛି ଆମର ଏ ଯେଉଁ କରୋନା ପାଇଁ ପ୍ରଧାନମନ୍ତ୍ରୀ ଆମର ଜନତା କର୍ଫ୍ୟୁ ଜାରି କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଘରେ ଅଛନ୍ତି। ଆଉ ଘରେ ବସି ବସିକି ଆମେମାନେ ଟିଭି ଦେଖୁଛୁ। ଆଉ ମୁଁ ଭାବୁଛି ଆପଣମାନେ ବି ଘରେ ଥିବେ। ଆଉ ଆମର ଏ ଯେଉଁ କରୋନା ପାଇଁ ଆମେ ନିଜେ ସଚେତନ ହେବା ଆଉ କରୋନାରୁ ରକ୍ଷା ପାଇବା। ଆଉ ଆଜି ଟାଇମ୍ ହେଲାଣି 12:30। ମୋର ତ କିଛି ବି ରୋଷେଇ ହେଇନି, ଖାଲି ଭାତ କରିଦେଇଛି ଆଉ ଡାଲି କରି। ମୁଁ ଭାବୁଛି ଆଜି ଯେହେତୁ ସମସ୍ତେ ଘରେ ଅଛନ୍ତି ତ ଫିସ୍ କରି କରିବି, ଆଉ ସେଥିପାଇଁ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ମାଛ ଆଳୁ ବେସର। ଆଉ ମାଛ ଆଳୁକୁ ମୁଁ ଭାଜି ନେଇଛି, ସେଇଟା ଦେଖାଇବା ପାଇଁ ସମ୍ଭବ ହେଲା ନାହିଁ, ତ ମୁଁ ଦେଖାଇ ପାରିଲିନି। ତ ତେଲ ବି ଦେଇଦେଇଛି କରେଇରେ, ତେଲ ଗରମ ହେଇଯାଇଛି। ଏବେ ପକାଉଛି ମୁଁ ଫୁଟଣ, ପଞ୍ଚ ଫୁଟଣ। ତାପରେ ପକାଉଛି ପତ୍ର। ପିଆଜ ଦେଇଦେଇଛି। ପିଆଜ ଟିକେ ଲାଲ ହେଲା ପରେ ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ମୁଁ ପେଷ୍ଟ କରି ନେଇଛି। ଆଉ ଟିକେ ଲାଲ ହେଇଗଲେ ଆମେ ତାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଟମାଟୋ।
ହେଇଯାଇଛି। ଏବେ ଆମେ ଦେବା ସୋରିଷର ପେଷ୍ଟ, ଯେଉଁଟାକି ମୁଁ ଆଗରୁ ଦେଇନଥିଲି, କାହିଁକିନା ଯଦି ସୋରିଷକୁ ବେଶୀ ସମୟ ଭାଜି ଦିଆଯାଏ ତ ତରକାରୀ ପିତା ଲାଗେ, ସେଇଥିପାଇଁ। ଟିକେ ଭାଜି ହେଇଯାଉ। ଏଇଥିରେ ମୁଁ ସବୁ ମସଲା ଦେଇ ଦେଇଥିଲି। ଆଉ ମୁଁ ତରକାରୀରେ ଚିଲି ପାଉଡ଼ର ୟୁଜ୍ କରେନି। ଆଉ ଆପଣମାନଙ୍କର ଯଦି ପସନ୍ଦ, ଆପଣମାନେ ଚିଲି ପାଉଡ଼ର ଦେଇପାରିବେ, କାହିଁକିନା ଆମ ଘରେ ଚିଲି ପାଉଡ଼ର ତାକୁ ବେଶୀ ପସନ୍ଦ କରନ୍ତିନି ନା, ସେଇଥିପାଇଁ ମୁଁ ୟୁଜ୍ କରେନି। ତରକାରୀ ହେଉ ହଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ପାଗ ଆଜି କେମିତି କରିଛି। ଦେଖନ୍ତୁ ପାଗ ଏବେ ଶୁଖିଲା ଅଛି, ଏବେ ଖରା ଦେଉଛି। ଟିକେ ଶୁଖିଲା ହେଲେ ଟିକେ ଖରା। ଏଇ ସାମ୍ନାଟା ଦେଖୁଛନ୍ତି, ଏଇଟା ଆମର ବଗିଚା। ଏଇ ବଗିଚାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଗୋଟେ ଦିନ ଦେବି। ତ ଦେଖନ୍ତୁ, ମସଲା ହେଇଯାଇଛି। ତ ଏବେ ଦେଇଦେବା ପାଣି। ପାଣି ଦେଇଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପରେ ଦେଖନ୍ତୁ, ପାଣି ଫୁଟି ଯାଇଛି। ଏବେ ଆମେ ସେଥିରେ ମାଛ ଆଉ ଆଳୁକୁ ଦେଇଦେବା। ଏସବୁକୁ ମୁଁ ପ୍ରଥମରୁ ଭାଜିକି ରଖିଥିଲି, ଏଇଟା ଦେଖାଇବା ପାଇଁ ସମ୍ଭବ ହେଲାନି। ତ ଏଇଟା ଆମେ ଦେଇଦେବା ଏବେ, ଆଉ ଢାଙ୍କି ଦେବା କିଛି ସମୟ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ମାଛର ବେସର। ଏବେ ଖାଇ ପ୍ରସ୍ତୁତ ହେଇଗଲା ଆମର ଫିସ୍ କରି। ଏବେ ଖାଇବା ପାଇଁ ରେଡ଼ି। ଆସନ୍ତୁ ସମସ୍ତେ ମିଶିକି ଖାଇ ନେବା। ଆଉ ଆପଣମାନେ ବି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣମାନେ ତ ବିଭିନ୍ନ ଭେରାଇଟିରେ ବନାଉଥିବେ, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗ ଫ୍ୟାମିଲି ମେମ୍ବର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ମୁଁ ଆଉ କିଛି କହୁନି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ରହୁଛି। Thank you.